ମୁଁ ଅପେକ୍ଷା କରି ରହିଛି।
ଦେଖା ହବ, ଦେଖା ହବ, ଦେଖା ହବ ବହୁତ ଜଲ୍ଦି।
ଆରେ, କାହାରିକୁ ହତ୍ୟା କରିକି ଦଣ୍ଡ ନ ପାଇକି ବଞ୍ଚିଯିବା କଣ ଏତେ ସହଜ? ତମେ ମାନେ ଏମିତି ବ୍ୟବହାର କରୁଛ ଯେମିତି କିଛି ହେଇ ହିଁ ନାହିଁ। ଆରେ, ଗୋଟେ ମଣିଷ ତା ଜୀବନ ହରେଇଛି ଆଉ ରାଧିକାଙ୍କୁ ବି ମାରିବା ପାଇଁ ଚେଷ୍ଟା କରାହେଇଛି। ଆଉ ଏଇସବୁ କାମ ଯୋଉ ଲୋକ କରିଛି, ସେ ଘରକୁ ଫେରି ଆସିକି ଆରାମ କରୁଛି। ନା, ମୁଁ ଏମିତି କେବେ ବି ହବାକୁ ଦେବିନି। ଜଣେ ଖୁନି ଅପରାଧୀ ଦଣ୍ଡ ନ ପାଇ ବଞ୍ଚିଯିବ, ସେଇଟା ଏତେ ସହଜ କଥା ନୁହେଁ। ତମେ ଖାଇସାରିଲଣି?
ନାଇଁ, ଖାଇନି। ତମକୁ ଅପେକ୍ଷା କରିଥିଲି। ମୁଁ ତମକୁ କେତେ ଥର ଫୋନ୍ କଲିଣି, ତମେ କାହିଁ ମୋ ଫୋନ୍ ରିସିଭ୍ କଲନି କି ମୋତେ କଲ୍ ବ୍ୟାକ୍ ବି କଲନି? କୋଉଠି ଥିଲ କି ତମେ? କାଇଁ, ତମେ ଏଇ କେସ୍କୁ ହାଇକୋର୍ଟକୁ କାହିଁକି ନେବାକୁ ଚାହୁଁଛ?
କାହିଁ, ତମେ କ'ଣ କେସ୍ ଉପରୁ ଆଶା ଛାଡ଼ି ଦେଇଛ? ତମେ କ'ଣ ଚାହୁଁନ ଯେ ତପସ୍ୟାଙ୍କୁ ନ୍ୟାୟ ମିଳୁ?
ନ୍ୟାୟ ତାକୁ ମିଳେ ଯେ ନ୍ୟାୟ ପାଇବା ପାଇଁ ହକଦାର। ଗୋଟେ ବେଇମାନ ମଣିଷକୁ କେବେ ବି ନ୍ୟାୟ ମିଳେନି, ଯାହା ମନରେ କେବଳ ଛନ୍ଦ କପଟ ଭରି ହେଇକି ଥାଏ।
ରାଧିକା, ତମେ ତପସ୍ୟାଙ୍କ ବିଷୟରେ କୋଉ ଭଳିଆ ଶବ୍ଦ ପ୍ରୟୋଗ କରୁଛ? ତମେ ହୋସରେ ଅଛ ତ?
ହୋସକୁ ତ ମୁଁ ଏବେ ଆସିଲି ସାତ୍ୱିକ। ଏବେ ମୁଁ ସବୁ କିଛି ବୁଝି ସାରିଲିଣି ସାତ୍ୱିକ, ହେଲେ ତମେ ଏବେ ବି ସତଠାରୁ ଦୂରରେ ଅଛ। ତମେ ଯାହାକୁ ନ୍ୟାୟ ଦେବା ପାଇଁ ଏତେ ପରିଶ୍ରମ କରୁଛ, ସିଏ ଆମକୁ ବୋକା ବନଉଛନ୍ତି। ହଁ ସାତ୍ୱିକ, ତପସ୍ୟା ଆମକୁ ଧୋକା ଦଉଛନ୍ତି। ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ନିଜ ମୃତ୍ୟୁ ପାଇଁ ନ୍ୟାୟ ପାଇବା ନୁହେଁ, ବରଂ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ହେଲା ତମକୁ ପୁଣି ଥରେ କେମିତି ହାସଲ କରିବେ।
ହେଲା ରାଧିକା, ବହୁତ ହେଇଗଲା। ତମେ ସେତିକିରେ ରହିଯାଅ। ତପସ୍ୟାଙ୍କ ବିଷୟରେ ତମେ ଆଉ ଗୋଟେ ବି ଶବ୍ଦ ଯେମିତି ନ କୁହ। ମୁଁ ବିଶ୍ୱାସ କରିପାରୁନି ଯେ ତମ ମନ ଭିତରେ ତପସ୍ୟାଙ୍କ ପାଇଁ ଏତେ ତିକ୍ତତା ଭରିଗଲାଣି। ସେ ବିଚାରୀ ତମର ଏମିତି କ'ଣ ବିଗାଡ଼ିଛନ୍ତି ରାଧିକା, ଯେ ତମେ ତାଙ୍କ ନାଁରେ ଏତେ ଭୁଲ ଅଭିଯୋଗ ଆଣୁଛ? ତମେ ତ ଏକଥା ବି କହିଥିଲ ଯେ ତପସ୍ୟା କେସ୍ ହାରିଗଲା ପରେ ବାପାଙ୍କର କିଛି ନା କିଛି କ୍ଷତି ସେ ନିଶ୍ଚୟ କରିବେ। ହେଲେ ସେ ତ ସେମିତି କିଛି ବି କରିନାହାନ୍ତି, ଆଉ ତମର ଏଇ କଥା ବି ଭୁଲ ବୋଲି ପ୍ରମାଣିତ ହେଇଗଲା। ତମେ ତାଙ୍କ ପାଖରେ କୃତଜ୍ଞ ରହିବା ଛାଡ଼ି ଓଲଟା ତମେ ତାଙ୍କୁ ବଦନାମ କରିବାକୁ ଚାହୁଁଛ।
ସାତ୍ୱିକ, ତମେ ବୁଝୁନ କାହିଁକି ସାତ୍ୱିକ? ଏସବୁ ତାଙ୍କ ନାଟକବାଜି ଛଡ଼ା ଆଉ କିଛି ବି ନୁହେଁ। ଏମିତି ନାଟକ କଲେ ସେ ତମ ହୃଦୟରେ ପୁଣି ଥରେ ଜାଗା ବନେଇ ପାରିବେ।
ତପସ୍ୟାଙ୍କୁ ମୋ ହୃଦୟରେ ଜାଗା ବନେଇବା ଦରକାର ନାହିଁ ରାଧିକା। ପ୍ରଥମରୁ ହିଁ ମୋ ମନରେ ତାଙ୍କ ପାଇଁ ବହୁତ ସମ୍ମାନ ଅଛି।
ଆଉ ମୁଁ ତାଙ୍କୁ ବେଶ ଭଲ ଭାବରେ ଜାଣିଛି। ତାଙ୍କର ଆଉ ମୋର ବହୁତ ଗଭୀର ସମ୍ପର୍କ ରହିଆସିଛି। ସେଥିପାଇଁ କହୁଛି ରାଧିକା, ତପସ୍ୟାଙ୍କ ବିଷୟରେ ଇଆଡୁ ସିଆଡୁ କହିକି ମୋ ମୁଣ୍ଡ ବିଗାଡ଼ିବାକୁ ଚେଷ୍ଟା କରନି, ନହେଲେ ଆଉ କାହାକୁ ତଳେ ପକେଇବା ଚକ୍କରରେ ମୋ ମନରେ ତମ ପାଇଁ ଯାହା ସମ୍ମାନ ଅଛି ସେଇଟା ବି ତଳେ ନ ପଡ଼ିଯାଉ।
ଆରେ, ଆମର ପଡ଼ୋଶୀ ଘରର ସ୍ତ୍ରୀ ଲୋକମାନେ ଆମ ଘରକୁ କ'ଣ ପାଇଁ ଆସିଛନ୍ତି?
ପଦ୍ମା ମ୍ୟାଡ଼ାମ, ଏସବୁ କ'ଣ ହଉଛି? ଆପଣଙ୍କ ପରିବାରରୁ ଆମେ ଏସବୁ ଆଶା କରୁନଥିଲୁ।
ଦେଖନ୍ତୁ, ଏଇଟା ଆପଣଙ୍କ ଝିଅ ସୁମିର ଫଟୋ ନା? କୋଉ ଗୋଟେ ପୋଲିସ ଇନ୍ସପେକ୍ଟର ସାଙ୍ଗରେ।
ଆପଣଙ୍କ ଝିଅ କ'ଣ ଲାଜ ସରମ ବିକି ଦେଇଛି ଯେ ଏଭଳିଆ କାଣ୍ଡ କରୁଛି?
ତମେ ଏକଦମ ଠିକ କଥା କହୁଛ ଭଉଣୀ। ଏ ମା ଝିଅ ଦି ଜଣଙ୍କୁ ଟିକେ ହେଲେ ବି ଲାଜ ନାହିଁ। ଆ ଦେଖୁନ, ତା ନିଜ ମା ହେଇ ତା ଝିଅକୁ କିଭଳି ସଂସ୍କାର ଦେଇଛି ଦେଖ। ଏ ମା ଝିଅ ଦି ଜଣ ଯାକ ବଳିୟାର ସିଂ ପରିବାରର ନାଁ, ଇଜ୍ଜତ, ମହତ ବୀଜ ବଜାରରେ ନିଲାମ କରିଦେଲେ। ଜମିଦାର ବାବୁଙ୍କ ପାଇଁ ଏ ଝିଅ ହଉଛି ଗୋଟେ କଳଙ୍କ, ଆଉ କିଛି ବି ନୁହେଁ।
ଏତେ ବୟସ ଯାଏ ଝିଅକୁ ବାହା ନ ଦେଇ ଘରେ ରଖିଲେ ଏମିତି ହବନି ତ ଆଉ କେମିତି ହବ?
ଏସବୁର କୁପ୍ରଭାବ ଆମ ଝିଅ ବୋହୂମାନଙ୍କ ଉପରେ ପଡ଼ିବ।
ଏଇଭଳିଆ ଝିଅଙ୍କ ପାଇଁ ଆମ ସାହିର ନାଁ ବଦନାମ ହଉଛି।
ଆମେ ଏସବୁ ଆଦୌ ସାହିରେ ହବାକୁ ଦବୁନି। ହଁ ହଁ, ଦବୁନି। ହଁ ହଁ, ଦବୁନି। ହଁ ହଁ, ଦବୁନି, ଦବୁନି। ଦେଖନ୍ତୁ ପଦ୍ମା ମ୍ୟାଡାମ, ଆପଣଙ୍କୁ ଆ ଉପରେ କିଛି ନିଷ୍ପତ୍ତି ଗୋଟେ ନେବାକୁ ପଡ଼ିବ। ଆଉ ଏମିତି କାଣ୍ଡ ଯିଏ କରିଛି ତାକୁ କିଛି ନା କିଛି ଦଣ୍ଡ ନିଶ୍ଚିତ ମିଳିବା ଦରକାର। ସେମିତି କଲେ ଯାଇ ଆମ ସାହିର ଝିଅ ବୋହୂମାନଙ୍କୁ ଗୋଟେ ଉଚିତ ଶିକ୍ଷା ମିଳିବ।
ଜମିଦାର ବାବୁଙ୍କଠୁ ଆମେ ନ୍ୟାୟର ଆଶା କରୁଛୁ। ସେ ଅନ୍ୟମାନଙ୍କ ସାଙ୍ଗରେ ଯେମିତି ନ୍ୟାୟ କରୁଛନ୍ତି, ଆଜି ବି ତାଙ୍କୁ ଠିକ୍ ସେମିତି ନ୍ୟାୟ କରିବାକୁ ପଡ଼ିବ।
ଜମିଦାର ବାବୁ କଣ ସୁମିକୁ ଏଇ ଅପରାଧ ପାଇଁ କିଛି ବି ଦଣ୍ଡ ଦେବେନି? ଆମର ନ୍ୟାୟ ଦରକାର, ନ୍ୟାୟ। ହଁ ହଁ, ଆମର ନ୍ୟାୟ ଦରକାର। ଜମିଦାର ବାବୁ ଆମକୁ ନ୍ୟାୟ ଦିଅନ୍ତୁ, ଜମିଦାର ଆମକୁ ନ୍ୟାୟ ଦିଅନ୍ତୁ, ଆମର ନ୍ୟାୟ ଦରକାର।
ଏଠି ନ୍ୟାୟ ତ ନିଶ୍ଚିତ ମିଳିବ, ଆଉ ମୁଁ କରିବି ନ୍ୟାୟ। ହରି ଓମ୍, ନ୍ୟାୟ ତ ନିଶ୍ଚୟ ମିଳିବ। ରାଜ ରାଜେନ୍ଦ୍ର ବଳିୟାର ସିଂ କେବେ କାହା ସହ ଅନ୍ୟାୟ ହେବା ପାଇଁ ଦବ ନାହିଁ। ଯଦି ମହଲରେ ରହୁଥିବା ମଣିଷମାନେ କିଛି ଭୁଲ କାମ କରୁଛନ୍ତି, ତାହେଲେ ସେମାନଙ୍କୁ ମୁଁ ଉଚିତ ଦଣ୍ଡ ଦେବି। ଯେ ରାଜ ରାଜେନ୍ଦ୍ର ମୁହଁରେ ଚୂନ କାଳି ପଡ଼ିଛି, ତା ମୁହଁରେ ବି ଚୂନ କାଳି ପୋଳା ହେବା ଦରକାର। ଶୁଣନ୍ତୁ, ମୁଁ ଚାହୁଁଛି ଯେ ଆପଣମାନେ ଆପଣଙ୍କ ନିଜ ହାତରେ ଇଏ ଯୋଉ କଳଙ୍କିନୀ ଝିଅ, ତାକୁ ଦଣ୍ଡ ଦିଅନ୍ତୁ।
ହାତ ଯୋଡୁଛି, ମୋ ଝିଅକୁ ଏତେ ହୀନସ୍ତା କରନ୍ତୁନି। ସେ ବିଚାରୀର କିଛି ଭୁଲ ନାହିଁ। ତାର ମୋ ଝିଅ କିଛି କରିନି, ତାକୁ ଛାଡ଼ି ଦିଅନ୍ତୁ।
ରାମ ରାମ, ଇଏ କି ଡ୍ରାମା! ବେଚାରୀ ସୁମି ଅପା ଆଉ ବଡ଼ ମା। ମୁଁ ଯଦି ଅଟକେଇବାକୁ ଯିବି ତାହେଲେ ତ ଏମାନେ ମୋ ମୁହଁରେ ବି ସେ ଗନ୍ଧିଆ ଚୂନକାଳି ଗୁଡ଼ା ବୋଳି ନଦେବେ, ସେ ଗ୍ୟାରେଣ୍ଟି କିଏ ଦେବ ରେ ବାବା? ନାଇଁ, ମୁଁ ଏଇଠି ଅଛି, ଠିକ ଅଛି।
ଆପଣ ହାତ ଯୋଡୁଛି, ମୋ ଝିଅକୁ ଛାଡ଼ି ଦିଅ। ହାତ ଯୋଡୁଛି, କିଛି ବି ଭୁଲ ନାହିଁ।
ନାଇଁ, ପ୍ଲିଜ ଛାଡ଼ି ଦିଅନ୍ତୁ ତାଙ୍କୁ।
ଆହା, ଖାଲି ଝିଅକୁ ଦଣ୍ଡ ଦେଲେ ହବନି। ଆରେ, ଯୋଉ ମା ତା ଝିଅକୁ ଏମିତି କୁସଂସ୍କାର ଦେଇଛି, ତାକୁ ବି ତ ଦଣ୍ଡ ମିଳିବା ଦରକାର ନା? ତା ମୁହଁରେ ବି ଚିହ୍ନକଳା ବୋଳାଯାଉ।
ବାସ୍, ହେଇଗଲା ପଦ୍ମା। ସେ ମା ଝିଅଙ୍କୁ ଆଉ କେତେ ବେଇଜ୍ଜତ କରିବ? ଏମିତି ବି ସେ କଳା ଦାଗ ତାଙ୍କ ମୁହଁରେ ଜୀବନ ଯାକ ରହିବ।
ସୁମିଅପା, ରହିଯା ସୁମିଅପା। ସୁମିଅପା!
ଏଇଟା ତ ତପସ୍ୟାଙ୍କ ଭଏସ।
ତପସ୍ୟା, ତପସ୍ୟା ଏମିତି ବଡ଼ ପାଟିରେ ସୁମି କାହିଁ ଡାକୁଛି? ସୁମିଅପା, ସୁମିଅପା, ରହିଯା ସୁମିଅପା। ସୁମିଅପା, ମୋ କଥା ଶୁଣ। ସୁମିଅପା, ସୁମିଅପା, ମୋ କଥା ଶୁଣ। ସୁମିଅପା, ସୁମିଅପା, ଏମିତି କରନି ସୁମିଅପା।
କଣ ହେଲା ତପସ୍ୟା?
ସତୀ, ସୁମିଅପା ଛାତ ଉପରେ ଯାଉଛନ୍ତି। ମୁଁ ତାଙ୍କୁ ଅଟକେଇବାକୁ ବହୁତ ଚେଷ୍ଟା କଲି, ହେଲେ ତା ସତ୍ତ୍ୱେ ବି ସେ ରହିଲେନି। ମତେ ବହୁତ ଭୟ ଲାଗୁଛି ସତୀ, ସେ ପୁଣି ଥରେ ନିଜର କିଛି କ୍ଷତି କରିବାକୁ ଚେଷ୍ଟା ନ କରନ୍ତୁ। ମୋ ସୁମିକି ଅଟକାଅ, ଅଟକାଅ ତାକୁ।
ସୁମି ଅପା!
ସୁମି, ସୁମିଅପା, ରୁହ।
ମତେ ତମେ କ୍ଷମା କରିଦିଅ ମା। ମୋ ପାଇଁ ଆମେ ବହୁତ କଷ୍ଟ ପାଉଛ, ବହୁତ କିଛି ସହିବାକୁ ପଡୁଛି ତମକୁ।
ସୁମି ଅପା, ସୁମି ଅପା, ସୁମି ଅପା, ସୁମି ଅପା, ସୁମି ଅପା, କବାଟ ଖୋଲ।
ସୁମି,
ସୁମି ଅପା, ସୁମି ଅପା, ତମକୁ ମୋ ରାଣ, କବାଟ ଖୋଲ, କବାଟ ଖୋଲ ସୁମି ଅପା। ସୁମି ଅପା, ଦେଖ, ତମେ କୌଣସି ଭୁଲ ଷ୍ଟେପ ନବନି। ସୁମି ଅପା, ଆମେ ସବୁ ତମ ସାଙ୍ଗରେ ଅଛୁ। ସୁମି ଅପା, କବାଟ ଖୋଲ।
ସୁମି, ସୁମି, କବାଟ ଖୋଲ ମା। ସୁମି।
ନାଇଁ ମା, ମୋର ତମ ଜୀବନରୁ ଚାଲିଯିବାଟା ହିଁ ଭଲ ହବ। ମୁଁ ତମ ଜୀବନରେ ଗୋଟେ କଳଙ୍କ, ମୁଁ ତମ ଜୀବନର ଗୋଟେ କଣ୍ଟା।
ସୁମି ଅପା, ତମେ ଏମିତି କଣ କହୁଛ? ସୁମି ଅପା, ସୁମି ଅପା, ଆମେ ସମସ୍ତେ ତମକୁ ବହୁତ ଭଲ ପାଉ। ଆରେ ସୁମି ଅପା, ଟିକେ ବଡ ମାଙ୍କ ବିଷୟରେ ଚିନ୍ତା କର, ଟିକେ ଭାବ, ତମ ବିନା ସେ କେମିତି ବଞ୍ଚିବେ ସୁମି ଅପା?
ଦେଖ ମା, ତୋର ଯଦି ଏସବୁ କରିବାର ଅଛି, ତୁ ଆଗ ମତେ ବିଷ ଦେଇଦେ, ତାପରେ ତୁ ଯାହା କରିବା କଥା କର। ସୁମି।
ନାଇଁ ମା, ମୋ ଭୁଲ ଦଣ୍ଡ ତମେ କାହିଁକି ପାଇବ? ମୁଁ ଚାଲିଗଲେ ସମସ୍ତେ ଖୁସିରେ ରହିବେ। ମତେ କ୍ଷମା କରିଦିଅ ମା, କ୍ଷମା କରିଦବ।
ନାଇଁ ସୁମି, ନାଇଁ, କବାଟ ଖୋଲ। ନାଇଁ ସୁମି, ନାଇଁ, କବାଟ ଖୋଲ। ନାଇଁ ସୁମି, ନାଇଁ, କବାଟ ଖୋଲ। ତୁ କିଛି ସେମିତି ଭୁଲ କାମ କରନା, କବାଟ ଖୋଲ।
ସୁମି ଅପା, କବାଟ ଖୋଲ।
ନାଇଁ ସୁମି, ନାଇଁ, କବାଟ ଖୋଲ। ସାତ୍ୱିକ, ଜଲ୍ଦି କର।
ମୁଁ ଶୋଇ ପଡ଼ିଥିଲି କେମିତି? ମୁଁ ତ ସୁମି ଅପାଙ୍କ ପାଇଁ ନିଦ ମେଡିସିନ ନେବା ପାଇଁ ଆସିଥିଲି।
ସୁମି, କବାଟ ଖୋଲ ମା, ସୁମି।
ହେ ଭଗବାନ, ବଡ଼ ମାଙ୍କ ପାଟି ଏତେ ଜୋରେ କାହିଁ ଶୁଣାଯାଉଛି? କ'ଣ ହେଲା ବଡ଼ ମା, ଆପଣମାନେ ଏଠି କ'ଣ କରୁଛନ୍ତି?
ତୁମେ ଦୂରରେ ରୁହ ରାଧିକା, ପାଖକୁ ଜମା ବି ଆସନି।
ସାତ୍ୱିକ, ତମେ ପଛକୁ ଆସ, ମୁଁ କବାଟ ଭାଙ୍ଗୁଛି।
ଝିଅକୁ ବାହା ନ ଦେଇ ଘରେ ରଖିଲେ ଏମିତି ହବ ତା କେମିତି? ଝିଅକୁ ବାହା ନ ଦେଇ ଘରେ ରଖିଲେ ଏମିତି ହବ ତା କେମିତି ହବ? ଏତେ ବୟସରେ ଝିଅକୁ ବାହା ନ ଦେଇ ଘରେ ରଖିଲେ ଏମିତି ହବ ତା କେମିତି ହବ?
ରାଧିକା, ତମ ପାଇଁ ନା ମୋତେ ବହୁତ ଖରାପ ଲାଗୁଛି। ସାତ୍ୱିକଙ୍କର ତମ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାର ଆଦୌ ବି ନଥିଲା।
ତମେ ତମ ସୀମା ଭିତରେ ରହି କଥାବାର୍ତ୍ତା କର ତପସ୍ୟା। ଏଇସବୁ ମୋର ମୋ ସ୍ୱାମୀଙ୍କ ଭିତରର କଥା। ଆମ ମଝିରେ କଥା କହିବାର କୌଣସି ଅଧିକାର ତମର ନାହିଁ।
ସାତ୍ୱିକ ଆଉ ତମ ମଝିକୁ ତ ମୁଁ ଆସି ସାରିଲିଣି ରାଧିକା। ସେଇଥିପାଇଁ ତ ସାତ୍ୱିକ ତମର ସବୁ କଥାକୁ ମିଛ ଭାବି ମୋ କଥା ଉପରେ ବିଶ୍ୱାସ କରୁଥିଲେ। ଆଚ୍ଛା, ସାତ୍ୱିକ ଯଦି ତମକୁ ସୁମିଅପାଙ୍କ କଥା ବୁଝିବାକୁ କହିକି ଯାଇଥିଲେ, ତାହେଲେ ତମେ ତାଙ୍କ କଥା ବୁଝିଲନି କାହିଁକି? ତମେ ତ ତମ ରୁମକୁ ସୁମିଅପାଙ୍କ ପାଇଁ ନିଦ ମେଡ଼ିସିନ ନେବାକୁ ଆସିଥିଲ, ହଁ ନା? ହେଲେ ହଠାତ୍ ତମ ମୁଣ୍ଡ କେମିତି ବୁଲେଇଲା ଆଉ ତମେ ଶୋଇପଡ଼ିଲ? କ'ଣ କହୁନ କିଛି?
ତାମାନେ ମୋର ଏମିତି ହଠାତ୍ ବେହୋସ ହେଇଯିବା ପଛରେ ତମର ହାତ ଅଛି?
ରାଧିକା, ମୁଁ ଯଦି ତମକୁ ମୋ ରାସ୍ତାରୁ ନ ହଟେଇବି, ତାହେଲେ ମୁଁ ସାତ୍ୱିକଙ୍କ ହୃଦୟ ପାଖରେ କେମିତି ପହଞ୍ଚିବି? ଆଜି ସାତ୍ୱିକଙ୍କର ତମ ଉପରେ ପୁରାପୁରି ଭରସା ତୁଟି ଯାଇଛି। କାଲି ତମେ ତାଙ୍କ ମନରୁ ବି ଓହ୍ଲେଇଯିବ। ଆଉ ଖୁବ୍ ଶୀଘ୍ର ସାତ୍ୱିକ ତାଙ୍କ ଜୀବନରୁ ତମକୁ ବାହାର କରିଦେଇ ସବୁଦିନ ପାଇଁ ମୋର ହେଇଯିବେ, ସବୁଦିନ ପାଇଁ ମୋର ହେଇଯିବେ।
ରାଧିକା, ତପସ୍ୟାଙ୍କ ଉପରେ ହାତ ଉଠେଇବାକୁ ତମେ ସାହସ କେମିତି କଲ?
ସାତ୍ୱିକ ମୋର ସୁମି ଅପାଙ୍କ ପାଖରେ ନ ରହିବା, ହଠାତ୍ ଏମିତି ବେହୋସ ହେଇଯିବା ପଛରେ ଏଇ ତପସ୍ୟାଙ୍କର ହିଁ ହାତ ଥିଲା। ସେମିତି କଲେ ସେ ତମ ନଜରରେ ନିଜକୁ ଭଲ ଆଉ ମତେ ଖରାପ ବୋଲି ପ୍ରମାଣିତ କରିପାରିବେ।
ନାଇଁ ନାଇଁ ସତୀ, ରାଧିକା ମୋ ନାଁରେ ମିଛ ଅଭିଯୋଗ କରୁଛନ୍ତି। ସେ ମୋ ନାଁରେ କଞ୍ଚା ମିଛ କଥା ଗୁଡ଼ା କହୁଛନ୍ତି। ମୁଁ ଯେତେବେଳେ ଶୁଣିଲି ତମେ ମୋ ପାଇଁ ରାଧିକାଙ୍କ ସାଙ୍ଗରେ ପାଟିତୁଣ୍ଡ କରୁଛ, ମତେ ଜମା ବି ଭଲ ଲାଗିଲାନି। ମୁଁ ସେଇଥିପାଇଁ ରାଧିକାଙ୍କୁ କ୍ଷମା ମାଗିବାକୁ ଆସିଥିଲି।
ହରିଓମ ହରିଓମ, ଏଲୋ ବୋପାଲୋ, ପାଗଳ ନା କ'ଣ ମୁଁ? ଆଏ, ଆରେ ଦୁନିଆରେ ଯଦି କାହାକୁ ମୁଁ ସବୁଠୁ ଅଧିକା ଭଲ ପାଏ, ସେଇଟା ହଉଛି ମୋ ନିଜର ପୈତୃକ ପ୍ରାଣ।
ତମ ଭଳିଆ କୁତ୍ସିତ କଦାକାର ଆଉ ଭୟଙ୍କର ଲୋକ ମୁଁ ଆଜି ଯାଏଁ ଦେଖିନି ରାଜା ରାଜେନ୍ଦ୍ର।
ହଁ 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 ହଁ, ନାଇଁ, ତା ତ ଠିକ କଥା, କିନ୍ତୁ ତପସ୍ୟା, ଆମ ଚିନ୍ତାଧାରା ପାଖାପାଖି ସମାନ। ମାନେ ଦେଖ, ତମକୁ ଯୋଉ ଝିଅ ସାହାଯ୍ୟ କଲା, ଯୋଉ ଝିଅ ତମକୁ ସବୁବେଳେ ଭରସା ଦେଲା, ତମ ଉପରେ ବିଶ୍ୱାସ କଲା, ତମେ ଏବେ ତା ପିଠିରେ ପଛପଟରୁ ଛୁରୀ ମାରିବା ପାଇଁ ଯାଉଛ ନା?
ମୋର ଝୁମୁରି ଶରୀରକୁ ଆସିବାର ପ୍ରଥମ ଉଦ୍ଦେଶ୍ୟ ହେଲା ତମର ମୃତ୍ୟୁ, ଆଉ ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା ସାତ୍ୱିକଙ୍କୁ ପାଇବା।
ହଁ, ଦେଖ, ମାନେ ମୂଳରୁ ହିଁ ତମ ଉଦ୍ଦେଶ୍ୟ ମନ୍ଦ ଥିଲା, ନୁହଁ କି? ଦେଖିଲ, ତମେ ମତେ ଏମିତିଆ କଥା କହୁଛ, କିନ୍ତୁ ଏଥିରୁ ଭାରି ସ୍ପଷ୍ଟ ଜଣାପଡୁଛି ଯେ ତମେ ମୋଠୁ ବି ଆହୁରି ଭୟଙ୍କର। ହଁ,
ମୁଁ ଯେତେ ଭୟଙ୍କର ହେଲେ ବି ତମଠୁ କମ୍ ରାଜ ରାଜେନ୍ଦ୍ର। ଏମିତିରେ ବି ଆଜି ସୁମି ଅପାଙ୍କ ସାଙ୍ଗରେ ଯାହା କିଛି ବି ହେଲା।
ହରି ଓମ୍, ଟିକେ ଭାବୁକ ହେଇ ପଡ଼ିଲ କି? ହେଁ?
ନା, ମୁଁ ଭାବୁକ ହଉନି। ହେଲେ ଯୋଉ ମଣିଷ ଆମର କିଛି ବିଗାଡ଼ିନି କି କିଛି କ୍ଷତି ବି କରିନି, ତା ସାଙ୍ଗରେ ଏମିତି ଭୁଲ ହେବାର ଦେଖି ମୋତେ ଖରାପ ଲାଗୁଛି।
ତମେ ତମ ଲକ୍ଷ୍ୟରୁ ଗତିଚ୍ୟୁତ ହଉଛ ତପସ୍ୟା। ଆରେ ତମର ଏବେ ସାତ୍ୱିକ ଉପରେ ଧ୍ୟାନ ରଖିବା ଉଚିତ। ତମେ ଯଦି ଏଇ ଯେଉଁ ମା ଝିଅ ବୈଶାଳୀ, ସୁମି ଏମାନଙ୍କର ଯଦି ଶୋକ ପାଳନ କରିବା ଆରମ୍ଭ କରିବ, ତାହେଲେ ତ ତମ ହାତରେ ଆଉ କିଛି ରହିବନି। ତମେ ଯଦି କେବଳ ତାଙ୍କ ବିଷୟରେ ଚିନ୍ତା କରିବ, ତାହେଲେ ଆଗକୁ ତମେ ତମ ନିଜର ଶୋକ ପାଳନ କରିବ। ତପସ୍ୟା, ତମେ ସବୁ କିଛି ଭୁଲି ଯାଇ କେବଳ ସାତ୍ୱିକ ବିଷୟରେ ଚିନ୍ତା କରିବା ଦରକାର। ମୌକା ଖୋଜ, ମୌକା ଖୋଜିକି ଚୌକା ମାରିବ ନା ଆଉ। ସବୁବେଳେ ଭାବ କେମିତିକା ସାତ୍ୱିକ ଜୀବନରୁ ରାଧିକାକୁ ବାହାର କରିକି ରାସ୍ତାରେ ଫୋପାଡ଼ିବ। ଆରେ ଆମେ ପରା ଖାସ କରିକି ଏଇଥିପାଇଁ ଶତ୍ରୁରୁ ମିତ୍ର ହେଇଛେ। ବୁଝିବ ନା, ଆଉ କିଛି ବୁଝୁନା ତମେ। ହରି ଓମ୍, ହରି ଓମ୍। ମୁଁ ଭୁଲ କହିଲି କି କିଛି?